2024 ସାଧାରଣ ନିର୍ବାଚନ ଦ୍ୱାରଦେଶରେ ଥିଲାବେଳେ ଏକ ନୂଆ ରାଜନୈତିକ ସମୀକରଣ ପାଣିପାଗକୁ ଗୋଳମାଳିଆ କରିଛି। ବିଜେପି, ବିଜେଡି ଓ କଂଗ୍ରେସ ଏବେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଖ୍ୟତଃ ବିଜେପି, ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ପାଣିପାଗକୁ ବିଗାଡ଼ି ଦେଲାଣି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ବିଆରଏସ୍। ଇତିମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ବୃନ୍ଦାବନ ମାଝୀ, କୃଷକ ନେତା ଅକ୍ଷୟ କୁମାରଙ୍କ ସମେତ ପ୍ରାୟ 300ରୁ ଉର୍ଦ୍ଧ୍ୱ ନେତା ଓ ସମାଜକର୍ମୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଓଡ଼ିଶା ରାଜନୈତିକ ଲଢ଼େଇର ମୁକାବିଲା ପାଇଁ ସକ୍ଷମ ହେବ କି ଏହି ଦଳ? ସଫଳତା ହାସଲ କରିବ କି 2024 ନିର୍ବାଚନରେ? ଆସନ୍ତୁ ଶୁଣିବା କଣ କହୁଛନ୍ତି ରାଜନେତା ଓ ସାମ୍ବାଦିକ।
ରିଜେକ୍ଟ ଲୋକ ଆଉ କ'ଣ ତାଙ୍କର ଅଛି? ସେ କଂଗ୍ରେସରେ ଥିଲା ବୋଲି 7 ଥର ଏମପି, କେନ୍ଦ୍ରରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପିସିସି ସଭାପତି। ଯେଉଁଦିନ ଛାଡ଼ିକି ବିଜେପି ଗଲେ, କୁଆଡ଼େ ସେ ପଛରେ ବସି ବସି ଗଲେ। ସେ କାଲି ସେମିତି କ'ଣ ବସିଛନ୍ତି କାରରେ ଚଢ଼ିବେ ବୋଲି, ସେ କାରରେ ଚଢ଼ି ଚଢ଼ି ଘରକୁ ଯିବେ। ତାଙ୍କ କାର ସିନା ଚାଲିଲେ, କାର ଯଦି ନ ଚାଲିବ କାହାକୁ ଟାର୍ଗେଟ କରିବେ? ଏଠି 20 ବର୍ଷ ଆଗ, 10 ବର୍ଷ ଆଗକୁ କଂଗ୍ରେସ, ବିଜେଡ଼ି, ବିଜେପି।
କିଛି ଫରକ ପଡ଼ିବନି?
କିଛି ନୂଆ ପଇସା ଫରକ ପଡ଼ିବ।
ଯେଉଁ ବିଆରଏସ୍ ଆସୁଛି, ପ୍ରଥମରୁ ଆପଣ ଦେଖିବେ ଗୋଟେ ଯେଉଁ ରାଜନୈତିକ ପଲିଟିକାଲ ସାଇନ୍ସ ଟର୍ମରେ କୁହନ୍ତି ଗୋଟେ ରିପିଲ୍ ଇଫେକ୍ଟ, ଗୋଟେ ତାର ଅନୁଭୂତ ହେଉଛି, ଅର୍ଥାତ୍ ତାର ଗୋଟେ ତରଙ୍ଗ ପ୍ରଭାବ ଅନୁଭୂତ ହେଉଛି। ତ କାହିଁକି ତରଙ୍ଗ ପ୍ରଭାବ ଅନୁଭୂତ ହେଉଛି ଯଦି ଆପଣ ଦେଖିବେ, ତାହେଲେ ବିଆରଏସ୍ ଗୋଟେ ପାର୍ଟି ଯିଏକି ଗୋଟେ ରିସୋର୍ସ ରିଚ୍ ପାର୍ଟି, ଯାହାଙ୍କର ସମ୍ବଳ ସମୃଦ୍ଧ ଦଳ, ଏବଂ ସେମାନେ ମଧ୍ୟ ଟେକ୍ ସାଭି, ଅର୍ଥାତ୍ ଟେକ୍ନୋଲୋଜିର ଭରପୁର ସେମାନେ ୟୁଜ୍ କରନ୍ତି। ଏକ ଦୁଇରେ ଆପଣ ଦେଖିବେ ସିଏ ତାଙ୍କର ଯେଉଁ ମାନେ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, 5ଟି ରାଜ୍ୟରେ ଫୋକସ୍ କରୁଛନ୍ତି, ସବୁଠୁ ଅଧିକ ଫୋକସ୍ କରୁଛନ୍ତି ଓଡ଼ିଶାରେ। କାହିଁକି ଓଡ଼ିଶାରେ ଫୋକସ୍ କରୁଛନ୍ତି ନା, ଓଡ଼ିଶାରେ ସେ ଦେଖୁଛନ୍ତି 3ଟି ଲୋକସଭା ଆସନରେ ସେମାନେ ଲଢ଼େଇ କରିବାର କ୍ଷମତା ରଖୁଛନ୍ତି।
ଆମେ ବି ମିଶିଛୁ, ଆମ ସାଙ୍ଗରେ ଆଉ କିଛି ନେତା ଏକ୍ସ ଏମପି, ଏକ୍ସ ଏମଏଲଏ ବି ମିଶିଛନ୍ତି, ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ପାର୍ଟିରୁ ମିଶିଛନ୍ତି।
ଓଡ଼ିଶା ପାଇଁ ରୋଡ ମ୍ୟାପ୍ କ'ଣ ରହିଛି?
ଓଡ଼ିଶା ପାଇଁ ରୋଡ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି।
ସବୁ କନଷ୍ଟିଟ୍ୟୁଏନ୍ସି କ'ଣ ଲଢ଼ିବେ?
ବିଆରଏସ୍ 147 ଏମଏଲଏ ଲଢ଼ିବ ଆଉ 21 ଏମପି ଲଢ଼ିବ।
2024 ଆପଣ
ଲକ୍ଷ୍ୟ, 2024 ଆମ ଲକ୍ଷ୍ୟ।
2024 କ'ଣ ସରକାର ହେଇଯିବ ଏଠି?
ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ, ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ବି ଲଢ଼ୁନୁ ଇଲେକ୍ସନ୍।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।